ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଆଉ ଏଇ ଅଳ୍ପ ଦିନର ଘଟଣା, ଆଜିକୁ 2-3 ଦିନ ହେବ, ପ୍ରଭୁଙ୍କର ଜଣେ ଦାସ ଆଉ ଜଗତ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଅମର ଆତ୍ମାଙ୍କ ପାଇଁ ଆସନ୍ତାକାଲି ତାଙ୍କର ଆତ୍ମାର ଶାନ୍ତି ପାଇଁ, ଦୁଃଖୀ ପରିବାରଙ୍କର ଶାନ୍ତି ପାଇଁ ଆସନ୍ତାକାଲି ମଙ୍ଗଳବାର ଦିନ 28 ତାରିଖରେ ବ୍ରହ୍ମପୁର ଗ୍ରାମରେ ଆଉ ଏକ ଛୋଟିଆ ମିଟିଂ ହେବାକୁ ଯାଉଛି। ସେ ମିଟିଂ ଯେପରି ଶାନ୍ତି ଶୃଙ୍ଖଳାରେ ହେବ ଆଉ ପ୍ରଭୁ ଯେପରି ତାଙ୍କୁ, ସେ ଦୁଃଖୀ ପରିବାରଙ୍କୁ ସାନ୍ତ୍ୱନା ପ୍ରାପ୍ତ କରିବେ, ସେଥିପାଇଁ ପ୍ରାର୍ଥନା କରିବା ଦରକାର। ଆଉ ପ୍ରଭୁଙ୍କର ଦାସର ଯେଉଁ ମୃତ୍ୟୁ ଘଟିଛି, ବେଞ୍ଜାମିନ୍ ପାଳ ଆଜ୍ଞାଙ୍କ ଆତ୍ମା ଯେପରି ସ୍ୱର୍ଗରେ ସ୍ଥାନଟେ ପାଇବ, ସେଥିପାଇଁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଆଉ ପ୍ରଭୁଙ୍କର ଦାସ, ମୁଁ କେତେଟା ଭିଡ଼ିଓ ତାଙ୍କର ଦେଖିଲି ଆଉ ସେ ଭିଡ଼ିଓରେ ମୁଁ ଦେଖିକି ମୁଁ ନିଜେ ତାଙ୍କ ବିଷୟରେ କିଛି ଲେଖିଲି ଆଉ ତାଙ୍କ ବିଷୟରେ କହିବା ପାଇଁ ବୋଲି ମୁଁ କ୍ୟାମେରା ଆଗକୁ ଆସିଛି। ଯଦି କହିବାରେ ମୋର କିଛି ଭୁଲ ଥାଏ ତ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ବ୍ରହ୍ମପୁର ଗ୍ରାମର ବେଞ୍ଜାମିନ୍ ପାଳ, ତାଙ୍କ ବିଷୟରେ ଯେଉଁ ମୁଁ ଦେଖିଛି, ଯେଉଁ ଶୁଣିଛି, ଛୋଟରୁ ସେ ଆଉ ପ୍ରଭୁ ଭୟକାରୀ ଜୀବନ ବିତାଉଥିଲେ। ଛୋଟରୁ ସେ ପ୍ରଭୁକୁ ବିଶ୍ୱାସ କରୁଥିଲେ। ଛୋଟରୁ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ଛୋଟରୁ ହିଁ ସେ ପ୍ରଭୁଙ୍କ ବିଷୟରେ ଶିକ୍ଷା ଲାଭ କରି ଅନ୍ୟକୁ ଶିକ୍ଷା ଦେବାର ମନୋଭାବ ଛୋଟବେଳ ଠାରୁ ହିଁ ତାଙ୍କର ଥିଲା ବୋଲି ମୁଁ ଭିଡ଼ିଓରୁ, କେତେଟା ୟୁଟ୍ୟୁବ୍ ଭିଡ଼ିଓରୁ ମୁଁ ଦେଖିକି ଶୁଣି ଜାଣିପାରିଲି। ତ ଅନେକ ବର୍ଷ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରିଛନ୍ତି, ପ୍ରଭୁଙ୍କର ସାକ୍ଷ୍ୟ ଦେଇଛନ୍ତି, ପ୍ରଭୁଙ୍କର ବାକ୍ୟ ଲୋକମାନଙ୍କ ମଧ୍ୟକୁ ଗଜପତିଟା ସାରା ଗଜପତି ବାହାରେ ମଧ୍ୟ ସେ ପ୍ରଭୁଙ୍କର ସାକ୍ଷ୍ୟ ଦେଇଛନ୍ତି, ପ୍ରଭୁଙ୍କର ସାକ୍ଷୀ ହେଇପାରିଛନ୍ତି। ଆଉ ହଠାତ୍ ତାଙ୍କର ଦେହ ଖରାପ ହେଲା ଆଉ ଖଜୁରୀପଦାରୁ ତାଙ୍କୁ ପୁନର୍ବାର ଶ୍ରୀକାକୁଲମ ନିଆହେଲା। ଆଉ ଆଇସିୟୁରେ ତାଙ୍କୁ ରଖିଥିବା ମଧ୍ୟରେ ତାଙ୍କର ହୁଏତ ମୃତ୍ୟୁ ଘଟିଛି। ଆଉ ଆମେ ମଧ୍ୟ ଅନେକ ଥର ପ୍ରଭୁଙ୍କର ଦାସଙ୍କୁ ବଡ଼ ବଡ଼ ମିଟିଂରେ, ସଭାମାନଙ୍କରେ, ପ୍ରାର୍ଥନା ସଭାମାନଙ୍କରେ, ଉଦ୍ଦୀପନା ସଭା ମାଧ୍ୟମ ଆଉ ମଧ୍ୟରେ ମଧ୍ୟ ଆମେ ସେଇ ପାଳ ଆଜ୍ଞାଙ୍କୁ ଦେଖିଛୁ। ତାଙ୍କର ଗୀତ, ତାଙ୍କର ଯେଉଁ ପ୍ରଭୁଙ୍କର ମହିମା କରିବାର ଆଉ ଯେଉଁ ଉତ୍ସାହ କରିବାର, ଲୋକମାନଙ୍କୁ ଜାଗୃତ କରିବାର, ଲୋକମାନଙ୍କୁ କିଭଳି ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସାହ କରିବା ଭଲ ଭାବରେ ଜାଣିଥିଲେ। ସେ ଗୀତ ଦ୍ୱାରା, ବାଦ୍ୟ ଦ୍ୱାରା ଲୋକମାନଙ୍କୁ ଉତ୍ସାହ କରୁଥିଲେ। ଲୋକ ତାଳି ଉପରେ ତାଳି, କରତାଳ ଦେଇ ପ୍ରଭୁଙ୍କର ଆଉ ମହିମା ପ୍ରଶଂସା ମଧ୍ୟ କରୁଥିଲେ। ମୁଁ ଅନେକ ଜାଗାରେ ପ୍ରଭୁଙ୍କର ଦାସଙ୍କର ବାକ୍ୟ ମଧ୍ୟ ମୁଁ ଶୁଣିଛି, ଉତ୍ତମ ଶିକ୍ଷା ଦେଉଥିଲେ। ଆଉ ତାଙ୍କର ଯେଉଁ 4-5 ଦାସମାନଙ୍କ ମଧ୍ୟରୁ ସେଇ ଗହଣରୁ ଆଜି ଆଉ ଗୋଟିଏ ଦାସଙ୍କର ମୃତ୍ୟୁ ଘଟିଛି। ପ୍ରଭୁ ଯେପରି ତାଙ୍କୁ, ତାଙ୍କର ଅମର ଆତ୍ମାକୁ ଆଉ ଶାନ୍ତି ଦେବା ସହିତ ପରିବାରଙ୍କୁ ମଧ୍ୟ ଶାନ୍ତି ଦିଅନ୍ତୁ, ଏହା ହିଁ ମୋର ଛୋଟ କାମନା। ଯଦି ଏ ସାକ୍ଷ୍ୟ ଦଉ ଦଉ ମୋର କିଛି ଭୁଲ ଥାଏ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ନମସ୍କାର।